ଆମେ ତ କହୁଛୁ ବିଜେପି ବିଜେଡି ଆଦିବାସୀ ବିରୋଧୀ। ସ୍ୱାଧୀନତା ବିଜେପିର କିଏ ଥିଲେ? ସ୍ୱାଧୀନତାରେ କିଏ ଥିଲେ? ସେ ପୁରା ନାଥୁରାମ ଗଡ଼ସେକୁ ଭଗବାନ କହୁଛନ୍ତି, ଗୁଳି କରି ହତ୍ୟା କରିଛନ୍ତି। ପରିବାର ରାଜନୀତି କିଏ ପରିବାର? ବିଜେପିର ଯେତିକି ପରିବାରରେ ରାଜନୀତି କରୁଛନ୍ତି, କଂଗ୍ରେସର ସେତିକି ପରିବାର ରାଜନୀତି ନାହିଁ। ଆରେ, ଗାନ୍ଧୀ ପରିବାର ଦେଶର ବଳିଦାନ ଦେଇଛନ୍ତି ଦେଶକୁ। ତମେ କ'ଣ କହିବ ଏ ଗାନ୍ଧୀ ପରିବାର ବିରୁଦ୍ଧରେ? ଏବଂ ତା ସହିତ ଯେଉଁ କ୍ରାନ୍ତି, ଗରିବ ହଟାଅ, କିଏ ଡାକରା ଦେଇଥିଲା? ଇନ୍ଦିରା ଗାନ୍ଧୀ ଡାକରା ଦେଇଥିଲେ, ସେଇଥିପାଇଁ ତାଙ୍କୁ ପ୍ରାଣ ଦେବାକୁ ପଡ଼ିଥିଲା। ବିଜେପି କି ବିଜେଡି କି ଯେ ସିଏ ବିଜେପି ସାଙ୍ଗରେ ଅଛନ୍ତି, ଓଡ଼ିଶାକୁ ବହୁତ ସହଯୋଗ କରିଛନ୍ତି ବୋଲି ସେ ନିଜ ପାଟିରେ କହିଛନ୍ତି। ଏବଂ ଇଆଡ଼େ କହୁଛନ୍ତି ସ୍ୱତନ୍ତ୍ର ରାଜ୍ୟ, ଆମ ସ୍ୱତନ୍ତ୍ରତା ଦିଅ ବୋଲି କହୁଛନ୍ତି। ତାଙ୍କ ପାର୍ଟି ନା ସେଟା ଆଉ କ'ଣ? ଆରେ, ପାର୍ଲାମେଣ୍ଟରେ ତମେ ଉଲ୍ଲେଖ କଲ ଯେ ପ୍ରଧାନମନ୍ତ୍ରୀ ଏତେ ସହଯୋଗ କରିଛନ୍ତି, ଉପା ସରକାର ସମୟରେ ନାହିଁ। ପ୍ରଧାନମନ୍ତ୍ରୀ ତମକୁ ବହୁତ ସହଯୋଗ କରିଛନ୍ତି। ଆଜି ଆଉ ତମେ ଆଦିବାସୀଙ୍କ ପାଇଁ ଆନ୍ଦୋଳନ କ'ଣ କରିବ ବିଜେପି ବିରୁଦ୍ଧରେ? ତମକୁ ଲଜ୍ଜା ଲାଗୁନି? ତମ ମୁହଁ ଆଉ ଅଛି? ତମର ଆଉ ମୁହଁ ନାହିଁ। ତମେ ପାର୍ଲାମେଣ୍ଟରେ ସଫା କରିଦେଇଛ ବିଜେଡି କି। ପାର୍ଲାମେଣ୍ଟରେ ଯୋଉ ତମେ ଦେଇଛ, ଏଟା କ'ଣ ପାଇଁ ଦେଇଛ? ଇଡି କି ଡର, ଇନକମ୍ ଟ୍ୟାକ୍ସକୁ ଡର, ତମର କ୍ରାଇମ୍ ୟାକୁ ଡର, ସିବିଆଇ କି ଡର। ସେ ଡର ମାଟକୁ ତମେ ପାର୍ଲାମେଣ୍ଟରେ ପ୍ରମାଣିତ କରିଛ। ତମର ଆଉ ମୁହଁ ନାହିଁ ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ। ତମର ଆଉ ମୁହଁ ନାହିଁ, ମୁହଁ ନାହିଁ, ସରିଲା। ଓଡ଼ିଶାରେ ଆଦିବାସୀ ଭୋଟ ସେ ହେଉଛନ୍ତି ବାସ୍ତବ କଂଗ୍ରେସର। ଆଜି ମୁଁ ଜିତୁଛି ଆଦିବାସୀ, ଦଳିତ, ଖଟିଖିଆ ମଜଦୁରଙ୍କ ପାଇଁ। ସାଧାରଣ ବର୍ଗ ବି ହୁଅନ୍ତୁ, ଯେ ଗରିବ ଲୋକ ମୋତେ ଭୋଟ ଦେଉଛନ୍ତି, ବ୍ୟବସାୟୀ ମୋତେ ଭୋଟ ଦେଉଛନ୍ତି। ମୁଁ ବଞ୍ଚିଛି ସେଇଥିପାଇଁ।